ଜଙ୍ଗଲରେ କିଏ ଅଛି?
ପାଇଁ ଯାଉଛି। ବହୁତ ଏକ୍ସାଇଟେଡ଼ ଅଛି ମାଆଙ୍କ ଦର୍ଶନ କରିବା ପାଇଁ। ମୁଁ କହୁଥିଲି ସକାଳେ ନା ବାହାରିବାର ପ୍ଲାନିଂ ଅଛି, କିନ୍ତୁ
ଠାକୁରଙ୍କୁ ଦର୍ଶନ କରିପାରିଲି, ସେଇଟା ହେଉଛି ବହୁତ ଭଲ ଲାଗୁଛି। ଆଉ ଏଠି ବି ପରିବେଶ ବି କେତେ ବଢ଼ିଆ ଲାଗୁଛି। ତୁ ମାସୁ ତୁ ସେ ତା।
Hi friends, good morning friends, Smriti Khushi blog ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦୁର୍ଗାଷ୍ଟମୀ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ବି ରଖନ୍ତୁ। ସମସ୍ତ ମନସ୍କାମନା ପୂର୍ଣ୍ଣ ହଉ ଆଉ ସମସ୍ତେ ଭଗବାନଙ୍କୁ ଦର୍ଶନ କରି ଆସନ୍ତୁ। ସକାଳୁ ଉଠି ମୋ ନିତ୍ୟକର୍ମ ସାରିକିରି ଏବେ ରୋଷେଇ କରୁଛି। ରୋଷେଇ ସରିଯିବ, 10ଟା ଭିତରେ ରୋଷେଇ ସାରିଦେବି। ତାପରେ ଛୁଆର କାମ କରିବି, ଛୁଆକୁ ଗାଧେଇ ଦେବି, ଖୋଇଦେବି, ଶୋଇଦେବି। ରୋଷେଇ ସରିଗଲା, ରୋଷେଇ ସରିଯିବ ଏବେ। ସାରୁ ତରକାରୀ ଏବେ ହେଇଯିବ। ଏବେ ମସଲା କଷିଦେଲି, ସାରୁଟା ବି ପକେଇଦେଲି। ଯେଉଁମାନେ ସାରୁ ତରକାରୀ ଖାଇନାହାନ୍ତି ଆଉ ଜାଣିନାହାନ୍ତି କେମିତି ବନା ହୁଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସାରୁ ତରକାରୀର ରେସିପିଟା ଆପଣଙ୍କୁ ମାନେ ବତେଇଦେବି। ଆଜି ଦୁର୍ଗାଷ୍ଟମୀରେ ଭାବୁଛୁ ଟିକେ ମାଆଙ୍କ ଦର୍ଶନ କରିକି ଆସିବୁ। ଦେଖିବା ସନ୍ଧ୍ୟା ହଉ କ'ଣ ହେଉଛି।
ଖୁସିମା ଆମର ଏବେ ଶୋଇଥିଲେ, ଉଠି ଯାଇଛନ୍ତି। ମୁଁ ଆସିଲି ଜଷ୍ଟ। ଖୁସିମା ଏବେ ଉଠିଲା, ଏବେ ଦୁର୍ଗା ପୂଜା ଦେଖିଯିବ। ଏଇ ଦେଖନ୍ତୁ। ଖୁସିମା, ଉଠ, ଯିବା। କି ହସ! କାହାକୁ ନବା ବେଟା ଦୁର୍ଗା ପୂଜାରେ? ଖୁସିମାକୁ ନବା। ଏବେ ମୁଁ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲି। ଆଉ ଆସିକି ପହଞ୍ଚିଲା ବେଳକୁ ମୋ ମା ଏଇ ଉଠି ଯାଇଛି, ଖୁସିମା। ଆଉ ଆଜି ଚାଲନ୍ତୁ ଯିବା ହେମଗିରର ସବୁଠୁ ବଡ଼ ଦୁର୍ଗା ପୂଜା, ମାନେ ବହୁତ ଫେମସ୍। ହେମଗିର ଦୁର୍ଗା ପୂଜା କହିଲେ ବହୁତ ଫେମସ୍। ଯେନ୍ମାନେ ବି ଆମର ପଶ୍ଚିମ ଓଡ଼ିଶାର ପିଲା ଟୁକେଲ ଅଛନ୍, ଭାଇ ବହେନ ଅଛନ୍, ସେମାନେ ବି ଆମର ଭିଡ଼ିଓକେ ଦେଖୁନ୍ ଆଉ ଚ୍ୟାନେଲଟାକେ ଆମର ସବସ୍କ୍ରାଇବ୍ କରିକି ରଖୁନ୍, ଯେମିତିକି ଆଗକେ ନୂଆ ନୂଆ ଭିଡ଼ିଓ ସବୁ ପାଇବେ ଆପଣମାନେ। ଆଉ ଚାଲୁନ୍ ଏଖେନ୍ ବାହାରମା ଜଲ୍ଦି ଜଲ୍ଦି, ଯେହେତୁ ମୁଇଁ ପୁରା ଦେଖିପାରୁଥିବେ ଏବେ ଜଷ୍ଟ ଅଫିସରୁ ଆସିଛେଁ, ଜୋତା ମୋଜା ବି ଦିହା କଲେ ଆପଣମାନଙ୍କ ଲାଗି ବ୍ଲଗ୍ ସୁଟ୍ କରୁଛେଁ। ତ ଏଖେନ୍ ଖୁସି ମାକେ ଟିକେ ଫ୍ରେଶ୍ କରେଇଦେବି, ମୁଁ ମୁହାଁ ଟିକେ ତାର ଧୁଇ ଧୁଆ ଦେବି, ତାରପରେ ଯାଇକିନା ଆମେ ଯିମା ହେମଗିର ଦୁର୍ଗା ପୂଜା। ଆଉ ଚାଲୁନ୍ ସେନ ଯାଇକିନା ଏନ୍ଜୟ କର୍ମା ଟିକେ ଆଉ ଭଗବାନର ଦର୍ଶନ କରୁ। ମା ଦୁର୍ଗା ସମସ୍ତଙ୍କୁ ଖୁସି ରଖୁନ୍।
ପାଇଁ ଯାଉଛି। ବହୁତ ଏକ୍ସାଇଟେଡ଼ ଅଛି ମାଆଙ୍କ ଦର୍ଶନ କରିବା ପାଇଁ। ମୁଁ କହୁଥିଲି ସକାଳେ ନା ବାହାରିବାର ପ୍ଲାନିଂ ଅଛି, କିନ୍ତୁ କନଫର୍ମ ନଥିଲା। ଯାହା ହଉ ଏବେ ବାହାରିଲି, ମୁଁ ମାଆଙ୍କ ଦର୍ଶନ କରିକିରି ଆସିବି। ଆଉ ଆପଣ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ବି କରିବେନି। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
Hello, hi friend, good evening. Smriti Khushi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ସନ୍ଧ୍ୟା ସମୟଟା ଏବେ ହେଇଛି ପାଖାପାଖି 4ଟା ପାଖାପାଖି ହେଇଛି। ଆଉ ଦେଖନ୍ତୁ, ଘରେ ସମସ୍ତେ ଯାକ ବାହାରି ଗଲେଣି ଏପଟେ। ଆଉ ଏବେ ଆମେ ଦୁର୍ଗା ପୂଜା ଦେଖିବା ପାଇଁ ଯାଉଛେ। କେଉଁଠି ଯାଉଛେ? ହେମଗିରକୁ ଯାଉଛେ। ଆଉ ହେମଗିରର ଦୁର୍ଗା ପୂଜା ବହୁତ ଫେମସ୍। ଚାଲନ୍ତୁ, ହେମଗିରର ଦୁର୍ଗା ପୂଜା କେମିତିକା ହେଉଛି ଆଉ କେମିତି ଅଛି, ଦୁର୍ଗା ମା କେଉଁ କେମିତି ବନେଇଛନ୍ତି, ମୂର୍ତ୍ତି କେମିତି ବନେଇଛି, ଆଉ ସେଠି ଗଲେ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓଟା ଆପଣମାନେ ଦେଖୁଥାନ୍ତୁ। ଭିଡ଼ିଓରେ ଆମର ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେତେ ଦୂର ହେବ ଆପଣମାନଙ୍କୁ ମୁଁ ଭଲ ଭାବରେ ସେଠି ଦେଖେଇବି ହେମଗିରର। ଖୁସିମା, ହାଇ କର। କେଉଁଠି ଯାଉଛ? ହେମଗିରି, ହେମଗିରି। ଚାଲ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ହେମଗିର ଗଲେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି ସେଠିକାର। ଆଉ କୁମକୁମକୁ ଦେଖନ୍ତୁ କେମିତି ଟିକେ ସଜେଇ ହେଉଛନ୍ତି।
ଏବେ ଇଏ ବି ଜାଣୁଛି ତମେ ଏଇ ଶାଢୀଟା ପିନ୍ଧିଛ, ସୁନ୍ଦର ଲାଗୁଛ।
ଦେଖୁଛ?
କହୁଛି।
ଆଉ ଏବେ ଆମେ ବାହାରି ଗଲୁ, ଏ ରାସ୍ତାରେ ଏବେ ଅଛୁ। ଖୁସିମା, ମୁଁ କେମିତି ଲାଗୁଛି ବେଟା? ସୁନ୍ଦର ଲାଗୁଛି। Thank you ମାମା।
ଲକ୍ଷେ ତପସ୍ୟାର ଫଳ ମୋ ପାଇଁ ତୋ ପ୍ରେମ।
ଚାଲନ୍ତୁ ଭିତରକୁ ଏବେ ଯିବା, ଦେଖିବା।
ବନ୍ଧାନୁଲେପନେ।
ଖୁସି ବେଟା, କେମିତି ଲାଗୁଛି? କେମିତି ଲାଗୁଛି ଆଜି?
ହେଁ, ଭଲ ଲାଗୁଛି ତ ଫ୍ରେଣ୍ଡସ୍? ଏବେ ହେମଗିରର ପୂଜା ମଣ୍ଡପରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏଠି କେତେ ଭିଡ଼ ଲାଗିଛି ଆଉ ବହୁତ ଯଜ୍ଞ ଚାଲିଛି ଏଠି। ତ ଆପଣମାନେ ଦେଖୁଛନ୍ତି, ଆମ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଲୋକ ଏଠି ଜମିଛନ୍ତି ଆଉ ମୁଁ ବି ଠାକୁରଙ୍କୁ, ମାଆଙ୍କୁ ଦର୍ଶନ କରୁଛି ଏ ଜାଗାରେ। ଆଉ ଦେଖିପାରୁଥିବେ ମୋ ପଛପଟେ ବି କେତେ ସାରା ଲୋକ ଅଛନ୍ତି, ଦେଖନ୍ତୁ। ଆଉ ଆଶା କରୁଛି ମା ଆପଣ ସମସ୍ତଙ୍କୁ ଖୁସିରେ ରଖିବେ, ଭଲରେ ରଖିବେ। ଆଉ କୁମକୁମକୁ ବି ଦେଖନ୍ତୁ, ଏଇଠି ଅଛନ୍ତି, ପୂଜା ଦେଖୁଛନ୍ତି ସେ ବି। ମାମା କହ ଠାକୁରଙ୍କୁ।
ସାନ ବାପା, ଏଠି ପୁରା ମନ ଆସିଲେ ପବିତ୍ର ହେଇଯିବ, ସବୁ ଦୁଃଖ ସବୁ ଦୂର ହେଇଯିବ।
ଓକେ, ବଢ଼ିଆ। ଆଉ ଖୁସିମା, ତମକୁ କେମିତି ଲାଗୁଛି?
ମା ସିଧା ହେଇକି ଠିଆ।
ଏଠି ଠିଆ ହବ ସମସ୍ତେ। ଠାକୁରଙ୍କୁ ଦର୍ଶନ କରିପାରିଲେ ସେଇଟା ହେଉଛି ବହୁତ ଭଲ ଲାଗୁଛି। ଆଉ ଏଠି ବି ପରିବେଶ ବି କେତେ ବଢ଼ିଆ ଲାଗୁଛି, କେତେ ସାରା ଲୋକ ବି ଆସିଗଲେଣି, ବହୁତ ଭିଡ଼ ହେଇଗଲେଣି ଏଠି। ଆଉ ଆପଣମାନେ ବି ଦେଖିପାରୁଥିବେ ବହୁତ ଭିଡ଼ ଆଉ ମସ୍ତ ଲାଗୁଛି ପୁରା। ଏ ସବୁ ଟୋଟାଲ ଜାଗା ବି ଗୁଡ଼ାକ ବଢ଼ିଆ ଲାଗୁଛି। ଠାକୁର ବି ଏଠି ବହୁତ ହି ବଢ଼ିଆ ଦେଖା ହେଉଛନ୍ତି। ଲିଫ୍ଟରେ ଦେଖନ୍ତୁ ଏଠି କ'ଣ ସବୁ ଅଛି। ଫାର୍ଷ୍ଟ ପ୍ରାଇଜ୍ କାଣା ଭାଇ? କାର୍। ଆଉ ଦେଖିପାରିଲେ ହେମଗିରର ମହଲ କୋଉ ଭଳିଆ ରାତିରେ କେମିତି ଦେଖା ହେଉଛି। ଜଙ୍ଗଲରେ କିଏ ଅଛି? ଭୂତ।
ଆଉ ଗଲୁ ନା ତାପରେ ଆଉ
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଜଙ୍ଗଲଟା କେମିତିକା ଅଛି। ଏକା ଯାଇପାରିବେନି, ମାନେ ବହୁତ ଡର ଲାଗିବ ଏଠି। ମାନେ ଏଟା ଆଉ ଗୋଟେ ରୁଟ୍ରେ ଆସୁଛେ ବୋଲି ଏମିତିକା ଜଙ୍ଗଲ ଦେଖାଯାଉଛି। ସେମିତି ଦିନ ବେଳା କିଛି ବି ଫରକ ପଡ଼ିବନି।
ୟାଙ୍କର।
तू मेरा दिल, तू मेरी जान, ओ I love you. ओ तू मासूम, तू शैतान, both you love me. ଓ ବେଟୁ।
କୃଷ୍ଣ କରତ କଲ୍ୟାଣ ଦୁର୍ଗେ ଦୁର୍ଗତିନା।
ଆଶୀର୍ବାଦ ଦେଇଦେଲେ ତତେ। କେମିତି ଡ୍ୟାନ୍ସ କରୁଛନ୍ତି।